ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଉଠି ପଡ଼ିଛୁ ଆଉ କ୍ରିଷ୍ଣା ଏବେ ଉଠିକି ବେଡ଼୍ ଯାକ ବୁଲି ବୁଲି କେମିତି ଶୋଇଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସେ କେମିତି ଶୋଇଛି। ଦେଖନ୍ତୁ ଆମର କ୍ରିଷ୍ଣା କେମିତି ଶୋଇଛି ଦେଖନ୍ତୁ, ପୁରା ଅଲଗା ଷ୍ଟାଇଲରେ ଶୋଇଛି। ବେକଟାକୁ ବଙ୍କା କରି ଶୋଇଛି। କ'ଣ ଗୋଟେ ଦେଇଦେବା। ଏଇ ଉଠିଲା ହିରୋ ଆମର। କ'ଣ ବାବା? ତିନି ଚାରି ଥର ଉଠିଲାଣି, ମୁଁ ତାକୁ ସମ୍ଭାଳି ରଖିଛି କେତେ କଷ୍ଟରେ। କୁଆଡ଼େ କିରେ ବାବା? ସେଠି ଇୟରଫୋନ୍ଟା ପଡ଼ିଥିଲା, ଦେଖି ନେଇଛି। ଏଇ ଦେଖୁଛନ୍ତି, ଟୋଟାଲ୍ ତା ଆଖିରେ ନିଦ ନାହିଁ, ସେମିତି ସେ ଶୋଇଥିଲା। Krishna, good morning. Good morning ବାବା। କ'ଣ ସେଇଟା? ହ୍ୟାଲୋ, ମୁଁ କ୍ରିଷ୍ଣା, ଆପଣମାନ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
No, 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 no.
ହସିଦେଲ ବାବା। ଏ ବାବା, ବାବା, ଏ ବାବା, ବାବା, ତୁମେ ଶୋଇଥିଲ, ଉଠି ଯାଇଛ? ଏ ହେ, ଆମ କ୍ରିଷ୍ଣା ମୁହଁ ଧୋଇ ନାହିଁ, ସମସ୍ତେ ତାକୁ ଦେଖୁଛନ୍ତି। ବାବା, ଏଇଠି ଦେଖିଲ, ଏଇଠି, ଏଇଠି, ହେଇ ହେଇ ହେଇ, ଏଇଠି ଦିଦି। ହ୍ୟାଲୋ, ମୁଁ ହେଉଛି କ୍ରିଷ୍ଣା। ମୁଁ ଉଠି ଯାଇଛି ଆଉ ମୁହଁ ଧୋଇ ନଥିଲି, ଏବେ ମୁହଁ ଧୋଇ ପକେଇଛି। ମୋତେ ସମସ୍ତେ ଦେଖନ୍ତୁ। ସକାଳୁ ସକାଳୁ ମୋତେ ଯିଏ ଦେଖିବ ତାର ସବୁ ନହେଲା କାମ ହେଇଯିବ। ସୀମା ଆରପଟେ କ'ଣ କରୁଛି ଦେଖିବା। ଏଇଠି ସୀମା ତାଙ୍କର ପୂଜା କାମ ପୁଣି ପ୍ରତିଦିନ ଯେମିତି କରନ୍ତି, ଆଜି ପୁଣି ଉଠି ଆରମ୍ଭ କରିଦେଇଛନ୍ତି। ଆଉ କୃଷ୍ଣା ଅନେଇଛି ଆରମ୍ଭ କରିକି। ଦେଖନ୍ତୁ, ସେଇଠି ଗୋଟେ ଛୋଟ ଝିଅଟା ଛିଡ଼ା ହେଇଛି। କିଏ? ଇଏ ପରି ଦିଦି। କିଏ ବାବା? କିଏ? ଟାଟା ଦିଦି କହୁଛନ୍ତି। ଟାଟା। ମନ୍ଦିର ଯିବ ଆଜି? ଟିକେ ମନ୍ଦିର ଯିବା, ମନ୍ଦିର ବୁଲି ଆସିବା। ସଂକ୍ରାନ୍ତି ଆଉ ସୀମା ପୂଜା ପୂଜି ସାରନ୍ତୁ, ଦେଖିବା ଟିକେ ବୁଲି ଆସିବା। ଆଉ ଇଏ ତ ଆଜି ଏବେ ଉଠିଛି, ସେଇଥିପାଇଁ ଧୀର ସ୍ଥିର। ଆଉ ଟିକେ ଗଲେ ପୁଣି ତାର ବଦମାସି ଆରମ୍ଭ କରିଦେବ। ଦୁଷ୍ଟ ପିଲାଟା। ବାପା, ନମ କରିବନି? ସେ ଅନଉଛି ତା ମାଆକୁ, କେତେବେଳେ ଘଣ୍ଟି ବଜିବ, ତାପରେ ନମ ହବ ସିଏ। ଚାଲ ଚାଲ, ଆରପଟକୁ ଦେଖିବା। ଚାଲ, ମାମା କ'ଣ କରୁଛନ୍ତି। ଚାଲ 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 ଯିବା। ଆସ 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 ବାବା, ଚାଲ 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 ଚାଲ। ଫ୍ରେଣ୍ଡସ୍, ଏବେ ତ ସୀମା ପୂଜା କରୁଛନ୍ତି, ତ ପୂଜା କାମ ସେ ସାରନ୍ତୁ। ପୂଜା କାମ ସାରିଲେ ଆମେ ଏଇଠି ପାଖ ଗୋଟେ ମନ୍ଦିର ଯିବୁ। କେଉଁ ମନ୍ଦିର ଆଉ ସେଟା କେଉଁଠି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ କେମିତି ଅନେଇଛି ଦେଖନ୍ତୁ ତା ମାଆଙ୍କୁ। ନମ କରିଦିଅ ବାବା, ବାବା ନମ କରିଦିଅ। ରାଗିଯିବେ ଠାକୁର, ରାଗିଯିବେ। ନମ କର, ନମ କର। ଅଲଗା ଅଲଗା ଷ୍ଟାଇଲରେ ସେ ପ୍ରଣାମ କରୁଛି।
Hello friends, good evening friends. ଆପଣମାନେ ତ ଦେଖୁଥିଲେ ସକାଳେ ଆମର କେମିତି କ'ଣ ସବୁ ଚାଲିଥିଲା। ଆଉ ମୁଁ କହିଥିଲି କି ସୀମାକୁ ମନ୍ଦିର ନେଇଯିବି ବୋଲି। ମନ୍ଦିର ଯାଇଥିଲୁ, ବଟ୍ ତରତରରେ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, କାହିଁକିନା ଆମ ଘରକୁ ଜଣେ ନୂଆ ଅତିଥି ଆସିଯାଇଥିଲେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି ସେ ନୂଆ ଅତିଥି ଜଣକ କିଏ। ଚାଲନ୍ତୁ।
ରହ, ଲାଗନା। ଆ ପଳେଇ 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 ଆସେ।
ଏଇଠି ବସିଛନ୍ତି।
ଆ ଦେଖ। ଦେଖେ।
ଏଠି ତାଙ୍କ ଗପସପ ଚାଲିଛି ସନ୍ଧ୍ୟାରେ। ଇଏ ହଠାତ୍ ହେଉଛି ଏଇ ଲୋକ ଆସିଯାଇଥିଲେ ଆମ ଘରକୁ, ଯାହାଙ୍କ ପାଇଁ ଆମେ ଭିଡ଼ିଓଟି କରିପାରିଲୁନି। ତରତର ଆମେ ମନ୍ଦିର ଯାଇ ତରତର ପଳେଇ ଆସିଲୁ ଆଉ ଭିଡ଼ିଓଟା ସୁଟ୍ କରିନଥିଲୁ ସେଇଠି, ସେଇଥିପାଇଁ। ଆଉ ଦେଖନ୍ତୁ, ସେଇଠି ଆମର ଦୁଷ୍ଟ କ୍ରିଷ୍ଣା କ'ଣ କରୁଛି ଦେଖନ୍ତୁ। କ୍ରିଷ୍ଣା, କ୍ରିଷ୍ଣା!
ସେ ପୁରା ଖେଳରେ ମାତି।
ହେଇ, ବାପା ପଳେଇଲେ, ବାପା ପଳେଇଲେ, ବାବା ପଳେଇଲେ, ବାବା ପଳେଇଲେ। ଦେଖ ଦେଖେ, ଅନା କାହାନ୍ତି?
ଏଇ।
ଆ ଚାଲେ ଚାଲେ ଚାଲେ।
ଆରେ ଏକା ଏକା ଖେଳୁଛି, ତା ମନ ହେଲେ ଖେଳୁଛି ଖେଳୁଛି। ଆଉ ଏଇଠି ସବୁ ଦେଖନ୍ତୁ, ଖେଳା ଖେଳି ଚାଲିଛି, ତାଙ୍କର ଗପସପ ଚାଲିଛି। ରୋଷେଇବାସ ଆଜି ନାହିଁ, ବନ୍ଦ ଟୋଟାଲ। ଆଜି କ'ଣ ଖିଆପିଆ ହବ କେଜାଣି?
ଆଜି ବାହାରୁ ଅର୍ଡର ହବ।
ବାହାରୁ ଅର୍ଡର ହବ। ବାହାରୁ ମାନେ କିଏ ଆଡ଼ୁ? ଗାଁ ଆଡ଼ୁ?
ପୁରା ଏକଦମ ଆମାଜନ ଅର୍ଡର ହବ।
ଆମାଜନରୁ ଖାଇବା ଆସେନି।
ଅଟା ଆସିବ, ଚିନି ଆସିବ।
ହଁ, ଦେଖ, ଖାଲି ଆମାଜନ ଖାଲି ଖାଇବା ଆସେ, ଗ୍ରୋସରୀ ଜିନିଷ ଆସେନି।
ଆମାଜନରୁ ଆସିବ ଯେ ଆସିଲା ବେଳକୁ ପେଟ ଶୁଖି ଯାଇଥିବ ଲୋକ, ଆଉ କିଛି ନଥିବ, ପେଟ ଶୁଖିକି ପିଠି ପାଖରେ ଲାଗି ଯାଇଥିବ।
ଜମା ନୁହେଁ। ଜମା ନୁହଁ, 10 ମିନିଟ୍ ଲାଗିବ ରୋଷେଇ କରିବାକୁ।
ଆମାଜନ ଏ ସେଠି ଦେଖନ୍ତୁ, ତାଙ୍କର ତାର ଚାଲିଛି ଦେଖିଲେ।
ହଉ, କଣ ଖାଇବ କୁହ, ବନା ହବ କୁହ।
କ'ଣ ଖାଇବ? ଯାହା ରୋଷେଇ କରିବ ସେଟା ଖାଇବ, ଆଉ କ'ଣ ଖାଇବ?
ଗୋଟେ କାମ କର, ତମେ ପୁରୀ ପାଇଁ ଅଟାଟା ଚକଟିବ, ମୁଁ ବେଲି ଦେବି। ତାପରେ
No, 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 no.
ତରକାରୀ ଯାହା ତରକାରୀ କରିଦେବି।
ମୁଁ ପା ଯୋଉଟା ଆଣିବି ରୋଷେଇଆ, ଆଉ କ'ଣ?
ସିଏ ଆସିଛନ୍ତି ଦିନ ଅଧେ ବୁଲିବା ପାଇଁ ନା କାମ କରିବା ପାଇଁ?
ନାଇଁ, ଦିନ ଅଧେ ନାହିଁ, ସେ ତାଙ୍କର କରିବେ କି ନ କରିବେ ସେଟା ମୁଁ ବୁଝିବି। ତୁମେ ବୁଝିବା ଦରକାର ନାହିଁ, ତୁମେ ଖାଲି ରୋଷେଇ କରିକି ଯାଅ।
ହଁ, ତାହେଲେ ମୁଁ ବସିଲି, ତମେ ରୋଷେଇବାସ କର କି ଯାହା କରୁଛ କର।
କ'ଣ ହେଲା? ମୁଁ ରୋଷେଇ କରି ତୁମକୁ ଦେବି?
ଆଉ
ଦେଖ କ'ଣ କହୁଛି ଏଇ ଲୋକଟାକୁ ଦେଖ।
ମୋର ଆଜି ସଂକ୍ରାନ୍ତି, ମୋର ତ ଉଷୁନା ଖାଇବା ନାହିଁ। ତମେ ପୁରୀ ତରକାରୀ କଲେ ମୁଁ ଶାନ୍ତିରେ ଟିକେ ଖାଇ ଶୋଇବି।
ହଉ ତାହେଲେ ଏଇ ଭିଡ଼ିଓଟା କି ଶାଶୁ ଶ୍ୱଶୁର ବି ଦେଖିବେ, ଏଇଟା ବ୍ୟସ୍ତ ହୁଅନି ବାଳିକା।
ବାବା।
ସେ ତାର ସ୍ପିକର ସାଙ୍ଗରେ ବ୍ୟସ୍ତ ଆମ ପୁଅ ସେଇଠି। ତ ଚାଲ ଖାଇବା ନା ନାହିଁ?
ଦେଖ, ମା ଯୋଉ ମା କହୁଛନ୍ତି ପୁଅ।
ଏଠି ସବୁ ମା ଯେଉଁ ଧରିଥିଲେ ପୁଅକୁ ସବୁ,
ହେଲା।
ଛୋଟିଆଟେ ହେଇଥିଲା, ପୁରା କୁନୁ ମୁନୁଟେ ହେଇଥିଲା ପୁଅ ସେତେବେଳେ।
ହଁ ବା। ଦେଖିଲେ ଭାରି ମନେ ପଡ଼େ ମୋ ପୁଅ କଥା। ମୁଁ କହିଲି, ମା, ଇଏ ସେ ପୁଅଟି ମୋର ଏବେ ବାଳୁଙ୍ଗା ହେଇଗଲାଣି, ଦୁଷ୍ଟ ହେଇଗଲାଣି।
ଆଉ ଏଇଠି ସିଏ ହେଉଛି ଏଇ ବାଳକ। ବାଳକ, ଅନେଇଲ, କ'ଣ ଚାଲିଛି? କ'ଣ ଚାଲିଛି? ସେ ସ୍ପିକରଟାକୁ ଧରିଛି ଆଉ ତାର ସିଏ ସେ ଯେଉଁ ଉଗାଣ୍ଡାର ଭାଷାରେ କଥାବାର୍ତ୍ତା ତାର ହେଉଛି। ଆମେ ତ ବୁଝିପାରୁନୁ କିଛି। କେତେବେଳେ କ'ଣ ବା ବା ହେଉଛି, ନହେଲେ ସବୁ ସେ ଯେଉଁ ଉଗାଣ୍ଡା ଭାଷା କୋଉଠି ତାର ଶିଖିଛି। ଆଉ କ'ଣ?
ଗୋଟେ କଥା କହିବି? ଯଦି ମୋ କଥା ରଖିବ ତାହେଲେ ଗୋଟେ କଥା କହିଥାନ୍ତି।
ହଁ, ରଖି ମାନେ ପୁରା ନେଇକି ଯିବି, ସବୁଦିନ ପାଇଁ ରଖିବି। ପର୍ସଟା ଆଣିଲ ଭାଉଜ, ପର୍ସଟା ଦିଅ।
ତମେ କେମିତି ଜାଣିଲ ପର୍ସ କଥା?
ହଁ, ମୁଁ ଜାଣିଦେଇଛି, କୁହ।
କୁହ, ପର୍ସ କଥା କୁହ। କେମିତି ଜାଣିଲ କୁହ, ମୋ ମନ କଥା କେମିତି ଜାଣିଲ?
ଆଉ ମାନେ କଥାଟା ନେଇକି ପର୍ସରେ ପୂରେଇକି ରଖିବି ନା ଆଉ ମୁଁ କ'ଣ ମନ କଥା।
ମୁଁ ତ କହିଲି ଗୋଟେ କଥା କହିବି, ତମେ ପର୍ସ କଥା ଆଇଲା କୋଉଠୁ?
ତମେ ଟଙ୍କା ପଇସା କଥାବାର୍ତ୍ତା କରିବ କି?
ତମେ ପର୍ସ କଥା କେମିତି ଆଇଲା? ମୁଁ
ମୋର ସ୍ତ୍ରୀ ମୋତେ ଚୁନା ମାରିବ ବୋଲି ବସିଛି ଦେଖ।
ହଁ, ମନ କଥା ଜାଣିଲ, ଗୋଟେ କ୍ରେଡିଟ୍ ନବା କଥା।
ଆଉ କିଛି କହିବା ଦରକାର ନାହିଁ। ଦୟାକରି ଜଲ୍ଦି ଯାଅ, ଟିକେ ସ୍ପେଶାଲ କ'ଣ ଟିକେ ରୋଷେଇବାସ କରିଦିଅ, ଟିକେ ଖାଇଦେବା।
ମୁଁ ସେଇ କଥାରେ ଆରମ୍ଭ କରିଥାନ୍ତି ଯେ ଗୋଟେ ସ୍ପେଶାଲ ଦୋସା ଗୋଟେ ନେଇ ଆସିଥାନ୍ତ, ସେ ଖାଇଥାନ୍ତା।
ଆଉ କୁହନି। ବେଶୀ ଖାଇଲେ ନା ପାଟିରେ ଲାଗିଯିବ।
ତମେ ତ କହିଲେ ପୁରୀ ତରକାରୀ ଖାଇବ, ତମେ ପୁରୀ ତରକାରୀ ବନେଇ ଯଦି ତାର ସ୍ପେଶାଲ ଦୋସା ନେଇ ଆସନ୍ତେ ଖାଇଥାନ୍ତ।
ଆଉ ମୋର ଆଉ ଏଠି ରହିବାର ନାହିଁ, ମୁଁ ଯାଉଛି। ତୁମ ଯାହା କରୁଛ କର ତ, ମୋର ଖାଇବିନି, ଉପାସ ପଡ଼ିବି, ମୁଢ଼ି ଖାଇକି ଶୋଇ ପଡ଼ିବି ଆଜି।
ତା ପୁଅକୁ ନେଇକି ଯା, ତା ପୁଅକୁ ନେଇକି ଯା।
ଟୋଟାଲ ମୁଢ଼ି ଖାଇକି ଶୋଇ ପଡ଼ିବି, ଯାଅ। ଏମାନେ ସବୁ ମୋତେ ଚୁନା ମାରୁଛନ୍ତି, ମୋତେ ହଇରାଣ କରୁଛନ୍ତି, କହୁଛନ୍ତି ଅର୍ଡ଼ର ଫର୍ଡ଼ର କର ଖାଇବା, ମୋର ପକେଟ୍ ଖାଲି କରିବା ଚକ୍କରରେ ଅଛନ୍ତି। ମୁଁ ଖାଲି ଅପେକ୍ଷା କରୁଛି, ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି, ଏ ରୋଷେଇ ହେଉଛି ନା ନାହିଁ ଆଜି ହେଲା। ଆପଣ ଖାଲି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏତେ କିଛି କଥା କହିଲା ପରେ ମ୍ୟାଡ଼ାମ୍ ଆସୁଛନ୍ତି ରୋଷେଇ କରିବା ପାଇଁ। ବର୍ତ୍ତମାନ ମ୍ୟାଡ଼ାମ୍ ରୁଟି ବେଲି ହେଇ ଆମର ରୁଟି ସେକିବା ପାଇଁ ରେଡ଼ି କଲେଣି।
ରୁଟି କରିନି, ପୁରୀ।
ଏଇଟା ପୁରୀ।
ଏଟା ବଡ଼ ପୁରୀ।
ଆମର ଏଇଟା ବଡ଼ ବଡ଼ ପୁରୀ ଆଜି ହବ। ଏଇଟା ଭେଲ ପୁରୀ ନା କ'ଣ ଏଟା?
ଭେଲ ପୁରୀ।
ଛୋଲେ ଭଟୁରେ। ଏଇଟା ଆମର ଛୋଲେ ଭଟୁରେ।
ହୁଁ, ଛୋଲେ ଭଟୁରେ ବି ହେଇଛି।
ସୀମାଙ୍କ ହାତରେ ଆଜି ଛୋଲେ ଭଟୁରେ। ଅନେଇଦେଲେ ଟିକେ କି ଭଟୁରେ?
ଛୋଲେ ଭଟୁରେ।
ଛୋଲେ ଭଟୁରେ ନା ଆମର ହଉଛି ତାୱାର ଛୋଲେ ଭଟୁରେ। ଲୋକଙ୍କର ତେଲରେ ହୁଏ, ଆମର ତାୱାରେ।
ପକାଅ।
ନୂଆ ଖାଅ, ସମସ୍ତଙ୍କ ହାତ ତ ଖାଇଛି, ମୋ ହାତ ଥରେ ଖାଅ।
ହାତରୁ ଖାଇବିନି, ହାତଟାକୁ ଖାଇଦେବି ଲାଷ୍ଟରେ ଯେ।
ହାତଟା ଯଦି ଖାଇଦେବ, କାଲି ସକାଳେ ଘର ଫର ଓଳେଇବ କିଏ? ଦୁଆର ଫର ଓଳେଇବ କିଏ? ଛୁଆକୁ ଛୁଆର କାମ କରିବ କିଏ?
ଆଉ କର ତୁମେ, ଛାଡ଼, ବେଶୀ କହିବାଟା ଠିକ୍ ହବନି। ଏପଟେ ରୁମ୍ରେ ହେଇ ପୁଅ ତାର ଖେଳୁଛି ବଡ଼ ମା ସାଙ୍ଗରେ। ଏଇ ଏ ହେ କି ଖୁସି ତା ମାକୁ ଦେଖି। ଯା, ତା ମା ପଳେଇଲା।
ବାବାଲେ, ମୋ ଧନ ରାଗି ଯାଇଛି।
ଯିବ କାଢିକି ରାଗି କାନ୍ଦୁଛି, ମୁଁ ଛାଡ଼ିବିନି ମୁଁ କାହାକୁ।
ଓ।
ଦେଖ, ଏବେ ରାଗିଗଲାଣି, ତା ବଡ଼ ମାକୁ ଦବ ଦି ପାହାର।
କିଏ? ମାମା ଆସିବ, ଆସିବ, ଆସିବ। ଦେଖି ବାବା କଣ କରୁଛନ୍ତି। ଟାଟା କରିଦେ, ଟାଟା, ବାଏ ବାଏ। ଆମେ ଖେଳୁଛୁ। ସୁନା ପୁଅଟା ମୋର।
ସୁନା ପୁଅ, ଗୁଅ ପୁଅଟା ନା ସୁନା ପୁଅ?
ଗେଲୁଟା ମୋ ଧନଟା।
ରୂପା ନା ହୀରା, ସୁନା ପୁଅ। ଏମିତି ତାଙ୍କର ଖେଳ ଚାଲିଛି। ଠିକ ଅଛି, ଚାଲନ୍ତୁ। ଆରପଟେ ସୀମା ତାଙ୍କର କ'ଣ ଛୋଲେ ଭଟୁରେ କରୁଥିଲେ, କେତେ କ'ଣ କଲେ ଦେଖିବା। ଆଉ କେତେବେଳେ ସରିବ?
ସଇଲାଣି, ଆଉ ଦେଖି।
ମୋ ଭୋକ ଲାଗିକି ମୋ ପେଟରେ ସତରେ ନାହିଁ ମଶା ଦୌଡ଼ିଲାଣି। ଯାହା କରୁଛ କର, ଜଲ୍ଦି କର। ହେ, ଭୋକ ଲାଗିଲାଣି। ରଙ୍ଗ ଦେଖାଉଛ ଗୋଟେ ଚଲେଇଛନ୍ତି ଏଠି।
ହଉ, ଖାଇବ ତ ଭଲ। ଆଜି ଦେଖ, ରୁଟିଟା ବି ସାଥ ଦେଲାନି।
ରୁଟି ସାଥ ଦେଲାନି।
ଏଇ ରୁଟିରେ ତମେ ଖାଇବ।
ଏଇ ରୁଟି ନା, ଏଗୁଡ଼ା ମୁଁ ଖାଇବିନି। ରୁଟି, ଏଇ ରୁଟି ମୁଁ ଖାଇବି। ଜଲ୍ଦି ନେଇକି ଆସ ହେଲା।
ଯୋଉଟା ଫୁଲିଲାଣି ସେଟା ତମେ ଖାଇବ।
ଚାଲ, ମୁଁ ଖାଇବି ନା ଆଉ ଖାଇବ। ଜଲ୍ଦି ନେଇକି ଆସ ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ରେଡି ହେଇଯାଇଛି।
ସୋମବାର ଦିନ।
ଆଉ ସୀମା ମ୍ୟାଡ଼ାମ ବର୍ତ୍ତମାନ ଖାଇବା ପରସୁଛନ୍ତି, ଦେଖନ୍ତୁ।
ଏ ବଡ ପୁରୀ ନେଇଲ।
ବହୁତ ଟାଇମ୍ର ଅପେକ୍ଷା ପରେ ଆମ ପାଖକୁ ଆସିଯାଇଛି ସୀମାଙ୍କ ହାତରେ ଛୋଲେ ଭଟୁରେ।
ମୁଁ ପଚାରିଲି।
ଏ ବଡ ପୁରୀ।
ପୁରୀ।
ଇଏ ହେଲା।
କରିଥିଲୁ ନା ପୁରୀ ଖାଇଛୁ?
ସେଇ ବା ନୂଆ ନୂଆ ଷ୍ଟାଇଲ ହେଇଛି ଏଟା। ଖାଇଦିଅ। ଯଦି ଆମେ ରୁଟିଟାକୁ ଯଦି ପୁରୀ ଭାବିକି ଖାଇଦେବା, ଆରାମସେ ଖାଇ ହେଇଯିବ।
ପୁଣି ଘିଅ ଲଗେଇକି ଭଜା ହେଇଛି।
ଘିଅ ଲଗେଇକି।
ଆଉ କଣ ତମକୁ କେମିତି ଦେଶୀ ଘିଅରେ ହେଇଛି।
ପୁରା ଗୁଆ ଘିଅରେ। ହଁ।
ତାପରେ ବି ସୀମାକୁ ଏତେ ନିନ୍ଦୁଛ।
ହଉ, ତୁମ ତମର ଖାଅ ତ, କୁହନି ଆଉ, ଯାଅ।
ସୀମା ଏତେ କଷ୍ଟ କରିକି ଘିଅ ଲଗେଇକି ରବିକି ମୋର ପୁଣି ଦେବର୍ଜୀକି ଦଉଛି, ତାପରେ ବି
ଆଉ?
ଦି ଜଣ ମିଶିକି ତେଲ ମାରୁଛନ୍ତି ମତେ।
ପସନ୍ଦ ହଉନି। ଦେବର୍ଜୀ ଆମର କମ୍ପ୍ଲେନ କରୁଛନ୍ତି ଯେ ଛୋଲେ ପୁରୀ, ଛୋଲେ ବଟୁରେ, ଅମକି ସମକି କହୁଛନ୍ତି। ଟିକେ ପ୍ରଶଂସା ତ କର।
ବା, ତୁମେ ତ କମାଲ କରିଦେଲ।
ଆଉ ତେଲ ମାରନି।
ସୀମା କାହାର ସ୍ତ୍ରୀ?
ଖାଅ। ଖାଅ ଖାଅ।
ସୀମା ହଉଛି ରବିର ସ୍ତ୍ରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ବସୁଛୁ ଆଉ ଏବେ ଖାଇବୁ। ତରକାରୀ ପୁରା ସୁପର ହେଇଛି। ରୋଷେଇ ମ୍ୟାଡ଼ାମ ମିସ୍ ସୀମା ନା ମିସେସ୍ ସୀମା?
ଆଉ
ଖାଅ ଖାଅ, ଥଣ୍ଡା ହେଇଗଲା।
ହଁ, ଖାଇଦେବା ଆଉ କ'ଣ କରିବୁ?
ଆମର ଝୁଡ଼ଙ୍ଗ ଆଳୁ ଭଜା।
ସରିଲା, ଆମେ ଖାଇଦେବୁ। ତୁମେ ଖାଇବନି?
ମୁଁ ରଖିଛି ଭାଇ, ତମେ ସବୁ ଖାଇସାରିଲେ ପଛରେ ନବ।
ମୁଁ ଏବେ ଟିକେ ଖାଇଦେଉଛି ଜଲ୍ଦି ଜଲ୍ଦି। ତ ପୁଣି ଫ୍ରେଣ୍ଡସ୍, ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।